ବାପା, ମେଡ଼ିସିନ ଆସିବ ବୋଲି କହୁଥିଲ ପରା, ମୁଁ ଏବେ ଯାଇ ମାର୍କେଟରୁ ନେଇ ଆସୁଛି।
କ'ଣ ହେଲା? ରାତି 8ଟା ହେଲାଣି, ତୁ ଏବେ ଯିବୁ ମେଡିସିନ ଆଣିବାକୁ ଏଇ ହାଡ଼ଭଙ୍ଗା ଶୀତରେ?
ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ଦରକାର ନ ପଡ଼ିଲେ ଘରେ ହିଁ ରୁହନ୍ତୁ, ରାତିରେ ବାଇକ୍ ନେଇ ମୋଟେ ନ ଯାଆନ୍ତୁ। ଶୀତ ବସ୍ତ୍ର, ଜୋତା ମୋଜା ପିନ୍ଧି ବାହାରନ୍ତୁ, ଥଣ୍ଡା ବଦଳରେ ଉଷୁମ ପାଣିକୁ ପିଅନ୍ତୁ। ଲୁଗା ପ୍ରତି ଧ୍ୟାନ ଦେଇ ରୋଷେଇ କରନ୍ତୁ, ନିଆଁ ପୁଇଁବା ବେଳରେ ସତର୍କ ଥାନ୍ତୁ। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ଗୃହପାଳିତ ପଶୁ ପକ୍ଷୀ ରଖିଥିଲେ ରହିବାକୁ ଦିଅନ୍ତୁନି ଶୀତରେ ବାହାରେ। ଶୀତ ଯୋଗୁଁ ଅସୁସ୍ଥ କଲେ ଅନୁଭବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ବୟସ୍କ ବ୍ୟକ୍ତି ଅବା ଛୋଟ ପିଲାଙ୍କର ଶୀତ ବେଳେ ରଖିଥାନ୍ତୁ ନିହାତି ନଜର। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ।
ବାପା, ମେଡ଼ିସିନ ଆସିବ ବୋଲି କହୁଥିଲ ପରା, ମୁଁ ଏବେ ଯାଇ ମାର୍କେଟରୁ ନେଇ ଆସୁଛି।
କ'ଣ ହେଲା? ରାତି 8ଟା ହେଲାଣି, ତୁ ଏବେ ଯିବୁ ମେଡିସିନ ଆଣିବାକୁ ଏଇ ହାଡ଼ଭଙ୍ଗା ଶୀତରେ?
ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ଦରକାର ନ ପଡ଼ିଲେ ଘରେ ହିଁ ରୁହନ୍ତୁ, ରାତିରେ ବାଇକ୍ ନେଇ ମୋଟେ ନ ଯାଆନ୍ତୁ। ଶୀତ ବସ୍ତ୍ର, ଜୋତା ମୋଜା ପିନ୍ଧି ବାହାରନ୍ତୁ, ଥଣ୍ଡା ବଦଳରେ ଉଷୁମ ପାଣିକୁ ପିଅନ୍ତୁ। ଲୁଗା ପ୍ରତି ଧ୍ୟାନ ଦେଇ ରୋଷେଇ କରନ୍ତୁ, ନିଆଁ ପୁଇଁବା ବେଳରେ ସତର୍କ ଥାନ୍ତୁ। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ଗୃହପାଳିତ ପଶୁ ପକ୍ଷୀ ରଖିଥିଲେ ରହିବାକୁ ଦିଅନ୍ତୁନି ଶୀତରେ ବାହାରେ। ଶୀତ ଯୋଗୁଁ ଅସୁସ୍ଥ କଲେ ଅନୁଭବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ବୟସ୍କ ବ୍ୟକ୍ତି ଅବା ଛୋଟ ପିଲାଙ୍କର ଶୀତ ବେଳେ ରଖିଥାନ୍ତୁ ନିହାତି ନଜର। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ। ବଢ଼ିଛି ଶୀତ ଲହରୀ, ସତର୍କ ରହିବା ଜରୁରୀ।